ଫିଲ୍ମ ଦ କଶ୍ମୀର ଫାଇଲ୍ସ ରିଲିଜ୍ ହେବା ପରଠୁ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ଲଗାତାର ଦର୍ଶକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କେବଳ ସେତିକି ନୁହେଁ, ଉତ୍ତର ଦିଲ୍ଲୀର ନଗରପାଳିକା ସ୍କୁଲର ନାମକୁ ବଦଳାଇ କାଶ୍ମୀର ପଣ୍ଡିତ ନେତା ଟିକାଲାଲ ଟପୁଙ୍କ ନାମରେ ରଖାଯାଇଛି, ଯାହାଙ୍କ 33 ବର୍ଷ ପୂର୍ବରୁ ଶ୍ରୀନଗରରେ ମୃତ୍ୟୁ ହୋଇଥିଲା। ଉତ୍ତର ଦିଲ୍ଲୀର ନଗର ନିଗମଙ୍କ ତରଫରୁ ରବିବାର ଦିନ ଗୋଟିଏ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ଯୋଗ ଦେଇଥିଲେ। ଏନ୍ଡିଏମ୍ସିର ଅଧ୍ୟକ୍ଷ ଡାକ୍ତର ଆଲୋକ ଶର୍ମା କହିଛନ୍ତି ଯେ ଏନ୍ଡିଏମ୍ସି ପ୍ରାଇମେରୀ ସ୍କୁଲର ନାମ ବଦଳାଇ ଟିକାଲାଲ ଟପୁ କରିଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଶ୍ମୀର ପଣ୍ଡିତ ନେତା ଟିକାଲାଲ ଟପୁଙ୍କ ନାଁରେ ସ୍କୁଲ ରଖିବାର ପ୍ରସ୍ତାବ ମେୟରଙ୍କୁ ଦେଇଥିଲେ, ଯାହାପରେ ଅନୁମତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।